ଆମ ବସ୍ରେ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଗୁଣ୍ଡାଗିରି। ଯାତ୍ରୀଙ୍କୁ ଧକ୍କା ମାରି ଗାଡ଼ିରୁ ଓହ୍ଲାଇଦେଲେ, ବାହାରେ ନେଇ ବହେ ପିଟିଲେ, ଏପରିକି ଅସଭ୍ୟ ଭାଷାରେ ଗାଳି ଗୁଲଜ ବି କଲେ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ କ୍ରୁଟ୍ ଦ୍ୱାରା ପରିଚାଳିତ ଆମ ବସ୍ର ବିବାଦ ବଢ଼ିବାରେ ଲାଗିଛି। କେତେବେଳେ ହାଇସ୍ପିଡ୍ ଗାଡ଼ି ଚଳାଇବାକୁ ନେଇ ବିବାଦ ତ ପୁଣି କେତେବେଳେ ଯାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର। ଏବେ ସେମିତି କିଛି ଘଟଣା ସାମ୍ନାକୁ ଆସିଛି। ଯାତ୍ରୀଙ୍କୁ ପିଟିଲେ, ଧକ୍କା ମାରି ଗାଡ଼ିରୁ ଓହ୍ଲାଇ ଦେଲେ ଡ୍ରାଇଭର। ଇଏ ହେଉଛି କଟକ ଯାଉଥିବା 19 ନମ୍ବର ବସ୍। ଅଜାଣତରେ ଏମର୍ଜେନ୍ସି ସୁଇଚ୍ ଦବାଇ ଦେବାରୁ ଏଭଳି ଆକ୍ରମଣ କରିଛନ୍ତି ବସ୍ କର୍ମଚାରୀ। ପ୍ରଥମେ ବଚସା, ପରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପାହାଳ ଷ୍ଟପେଜରେ ଏହି ଘଟଣାକୁ ବିରୋଧ କରି ମହିଳା ଯାତ୍ରୀ ମଧ୍ୟ ଆକ୍ରୋଶର ଶିକାର ହୋଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପାହାଳ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି କ୍ରୁଟ୍। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି କୁହାଯାଇଛି ଯେ ଏହି ମାମଲାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ବିଚାର କରାଯାଉଛି। ଅଧିକ ତଦନ୍ତ ପାଇଁ ବସ୍ରୁ ଅତିରିକ୍ତ ପ୍ରମାଣ ସଂଗ୍ରହ କରାଯାଉଛି। ଏପରିକି ଦୁର୍ବ୍ୟବହାର କରିଥିବା ଗାଇଡ୍ ଏବଂ କ୍ୟାପ୍ଟେନଙ୍କୁ ନିଲମ୍ବିତ କରାଯାଇଛି। ତେବେ ଆମ ବସ୍ରେ ବାରମ୍ବାର ଏଭଳି ଘଟୁଥିବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯାତ୍ରୀ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।